ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। ବୃହତ ଆଲୁମିନିୟମ ପ୍ରକଳ୍ପ ସ୍ଥାପନ ପାଇଁ ଆଗ୍ରହ ପ୍ରକାଶ କରିଛି ବେଦାନ୍ତ। 20 ବିଲିୟନ ଡଲାର ଅର୍ଥାତ୍ 1,60,000 କୋଟି ଟଙ୍କାର ପ୍ରକଳ୍ପ ପ୍ରତିଷ୍ଠା ନେଇ ବେଦାନ୍ତ ଆଗ୍ରହ ପ୍ରକାଶ କରିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ। 3.5 ବର୍ଷରେ ଏହି ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଦୀପାବଳି ପୂର୍ବରୁ ଏକ ଟିମ୍ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ। ତେବେ ଓଡ଼ିଶାରେ ଦ୍ରୁତ ଶିଳ୍ପାୟନର ଇଏ ଆଉ ଗୋଟିଏ ଉଦାହରଣ ହୋଇପାରେ। ଅନିଲ ଅଗ୍ରୱାଲ ବେଦାନ୍ତର ମୁଖ୍ୟ ପୁଣି ଥରେ ଓଡ଼ିଶାରେ ଏକ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସେ ସାକ୍ଷାତ କରିବେ। ଓଡ଼ିଶାରେ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଛି ବେଦାନ୍ତ। ବଡ଼ କଥା, ଓଡ଼ିଶାର ବିକାଶ ଦିଗରେ, ଓଡ଼ିଶାକୁ ଶିଳ୍ପାୟନରେ ଆଗକୁ ନେବାକୁ ଦିଗରେ ଇଏ ଏକ ବୃହତ ପଦକ୍ଷେପ ହୋଇପାରେ। ତା ସହିତ ନିଯୁକ୍ତି ମଧ୍ୟ ବହୁ ମାତ୍ରାରେ ସୃଷ୍ଟି ହେବାର ଆଶା କରାଯାଉଛି। ବୃହତ ଆଲୁମିନିୟମ ପ୍ରକଳ୍ପ ସ୍ଥାପନ ପାଇଁ ବେଦାନ୍ତ ଆଗ୍ରହ ପ୍ରକାଶ କରିଛି ଏବଂ 20 ବିଲିୟନ ଡଲାର ଅର୍ଥାତ୍ 1,60,000 କୋଟି ଟଙ୍କାର ଏହି ପ୍ରକଳ୍ପ ହେବ, ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ ଜଣାଇଛନ୍ତି। 3.5 ବର୍ଷ ଭିତରେ ଏହି ପ୍ରକଳ୍ପ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତା ସହିତ ଦୀପାବଳି ପୂର୍ବରୁ ଏକ ଟିମ୍ ସହିତ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ। ତେବେ କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋର ଏକ ବଡ଼ ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠା ହେବାକୁ ଯାଉଛି। ତାପରେ ପରେ ପୁଣି ଥରେ ଆଉ ଏକ ଆଲୁମିନିୟମ ପ୍ରକଳ୍ପର ପ୍ରସ୍ତାବ ବେଦାନ୍ତ ତରଫରୁ ଆସିଛି, ଯାହା ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି କି ଓଡ଼ିଶାକୁ ଅନେକ ପ୍ରକଳ୍ପ ଆକର୍ଷିତ କରୁଛି, ଓଡ଼ିଶାରେ ଅପାର ସମ୍ଭାବନା ରହିଛି ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶା ଭାବରେ ଗଢ଼ି ତୋଳିବା ପାଇଁ ଇଏ ଏକ ଗୋଟିଏ ବଡ଼ ସହଯୋଗ ହୋଇପାରେ ବୋଲି କୁହାଯାଉଛି। ଅଧିକ ଆଲୋଚନା ବିଷୟରେ କରିବା, ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ବେଦାନ୍ତ ବି ଇଚ୍ଛା ପ୍ରକାଶ କରିଛି, ଆଗ୍ରହ ପ୍ରକାଶ କରିଛି ଓଡ଼ିଶାରେ ଗୋଟେ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ। ଗୋଟେ ବଡ଼ ସୂଚନା ହେଇପାରେ ଓଡ଼ିଶାରେ ଶିଳ୍ପାୟନର ଦ୍ରୁତ ବିକାଶ ଦିଗରେ। କ'ଣ କୁହାଯାଉଛି, ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି, କ'ଣ ଆଲୋଚନା ହେଇପାରେ, ଏ ପ୍ରକଳ୍ପ କେତେ ବୃହତ ହେଇପାରେ ଓଡ଼ିଶାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବେଦାନ୍ତ ସହିତ ଓଡ଼ିଶାର ସମ୍ପର୍କ ମଧ୍ୟ ବେଶ ପୁରୁଣା, କିନ୍ତୁ ୟାର ଭିତରେ ଉତ୍କର୍ଷ ଓଡ଼ିଶା ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଓଡ଼ିଶାର ଶିଳ୍ପ ସ୍ଥାପନ ନେଇ। ଆଉ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ କି ଓଡ଼ିଶାରେ ମଧ୍ୟ ସେ ଏକ ଆଲୁମିନିୟମ ପ୍ଲାଣ୍ଟ ବସାଇବା ନେଇ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଏ ଚିଠି ଆଜି ସାମ୍ନାକୁ ଆସିଲା ପରେ ଏ ତଥ୍ୟ ମଧ୍ୟ ଆସୁଛି ଯେ କି ପ୍ରାୟ ଦେଖିବେ 20 ବିଲିୟନ ଡଲାର, ଅର୍ଥାତ୍ ଦେଖିବେ ଇଣ୍ଡିଆନ ମନିରେ ଆପଣ ଦେଖନ୍ତୁ ପ୍ରାୟ 1,60,000 କୋଟି ଟଙ୍କାର ପ୍ରକଳ୍ପ ନିବେଶ ପାଇଁ ମଧ୍ୟ ବେଦାନ୍ତ ଆଗ୍ରହ ପ୍ରକାଶ କରିଛି। ଏବଂ ଏ ଯୋଉ ବଡ ଗୋଟେ ଆଲୁମିନିୟମ ପ୍ଲାଣ୍ଟ ମଧ୍ୟ ହବ, ତେଣୁ କେଉଁ ସ୍ଥାନରେ କରିବେ, ୟାର ରୂପରେ କଣ ରହିବ, ତମାମ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜେ ମଧ୍ୟ ଆଲୋଚନା କରିବେ। ନିଜର ଏକ ଡେଲିଗେସନ ଟିମ୍ ସହିତ ମଧ୍ୟ ବେଦାନ୍ତର ମୁଖ୍ୟ ନିଜେ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମଧ୍ୟ ଆଲୋଚନା ମଧ୍ୟ କରିବେ। ଯାହା ଇଏ ଭେଟଘାଟ ହୁଏତ ଦିୱାଲି ପୂର୍ବରୁ ହୋଇପାରେ, ଯାହା ମଧ୍ୟ ଚିଠି ଉଲ୍ଲେଖ ରହିଛି କି ଦିୱାଲି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହେବ ଏକ ଡେଲିଗେସନ ଟିମ୍, ବେଦାନ୍ତର ଏକ ଡେଲିଗେସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିବେ ଏବଂ ଖୁବ ଶୀଘ୍ର ହୁଏତ ଏ ବାସ୍ତବ ରୂପ ନେଇପାରେ। କାରଣ ସେ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି କି 3.5 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ ପାଇଁ ମଧ୍ୟ ବେଦାନ୍ତ ମଧ୍ୟ ଟାର୍ଗେଟ ରଖିଛି। ଆପଣ ଦେଖିବେ ଉତ୍କର୍ଷ ଓଡ଼ିଶା ସମୟରେ ମଧ୍ୟ 1 ଲକ୍ଷ କୋଟି ଟଙ୍କା ନିବେଶ ପାଇଁ ମଧ୍ୟ ବେଦାନ୍ତ ପ୍ରତିଶ୍ରୁତି ଦେଇଥିଲା। ସେ କ୍ରମରେ ମଧ୍ୟ କାମ ମଧ୍ୟ ଆରମ୍ଭ ମଧ୍ୟ ହୋଇଛି। ଯୋଉ ଏକ୍ସପାନସନ, ଯୋଉ ପ୍ଲାଣ୍ଟ ଏକ୍ସପାନସନ କଥା, ଯୋଉ ବେଦାନ୍ତର ଯୋଉ ପ୍ଲାଣ୍ଟ ରହିଛି, ଅନ୍ୟପଟେ ଦେଖିବେ ନୂଆ ପ୍ରୋଜେକ୍ଟ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ହୁଏତ ସେଇ କ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଲେଖିଛନ୍ତି ଆଉ ଉଲ୍ଲେଖ କରିଛନ୍ତି, ଏଥିରେ ହୁଏତ ଆଗାମୀ ସମୟରେ ଯଦି ପ୍ଲାଣ୍ଟ ବସୁଛି, ଓଡ଼ିଶା ଶିଳ୍ପାୟନ ଦିଗରେ ମଧ୍ୟ ବେଶ ଅଭିବୃଦ୍ଧି ହବ। ଆଉ ଦେଖିବେ ଏଇ ଗତକାଲି ମଧ୍ୟ ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ଡକାଯାଇଥିଲା। ହୁଏତ ଏ ସଂକ୍ରାନ୍ତରେ ବୈଠକ ବାବଦରେ ଆମ ପାଖରେ ସବିଶେଷ ତଥ୍ୟ ନାହିଁ, ଯେହେତୁ 13 ତାରିଖ ଚିଠି ଉଲ୍ଲେଖ ରହିଛି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 13 ତାରିଖରେ ଏକ ମଧ୍ୟ ବୈଠକ ରହିଥିଲା, ଯୋଉ ଆନୁଷଙ୍ଗିକ ବିଭାଗ ଅଧିକାରୀଙ୍କ ସହିତ କିଭଳି ଏ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ, ଏ ସଂକ୍ରାନ୍ତରେ ବେଦାନ୍ତର ପରବର୍ତ୍ତୀ ଆଭିମୁଖ୍ୟ କଣ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ବୈଠକରେ ଯଦି ଆଲୋଚନା ହୋଇଥିବ। ହୁଏତ ସବିଶେଷ ତଥ୍ୟ ଆସିଲେ ଆମେ ଏ ସଂକ୍ରାନ୍ତରେ ଦର୍ଶକମାନଙ୍କୁ ଅବଗତ କରାଇ ପାରିବା। କିନ୍ତୁ ଓଡ଼ିଶାର ଗୋଟେ ବଡ ଶିଳ୍ପ, ଆଉ ଏକ ବଡ ଶିଳ୍ପ ମଧ୍ୟ ହେବାକୁ ମଧ୍ୟ ଯାଉଛି, ଯୋଉ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ନେଇ
ଓଡ଼ିଶାରେ ଯେତେବେଳେ ଆଉ ଏକ ଶିଳ୍ପ ସଂସ୍ଥା ବଡ଼ ପ୍ରକଳ୍ପ କରିବାକୁ ଯାଉଛି, ସେତେବେଳେ ଇଏ ଗୋଟେ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ହେଇପାରେ। ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଆଗାମୀ ସମୟରେ ହେବାକୁ ଯାଉଛି ବେଦାନ୍ତର ଏ ପ୍ରକଳ୍ପ ଦ୍ୱାରା। ଆଲୋଚନା ଚାଲିଛି, ଏହାର ରୂପରେଖ ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ। ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।